ସାଧାରଣ ଜନତା କାଟିପାରିବେ ଟ୍ରାଫିକ ଚାଲାଣ। ଫଟୋ ଉଠାଇ ପଠାନ୍ତୁ, 50,000 ପୁରସ୍କାର ଜିତନ୍ତୁ। ଲଞ୍ଚ ହେଲା ସ୍ୱତନ୍ତ୍ର ଓ୍ବେବସାଇଟ୍। ଏବେ ସାଧାରଣ ଜନତାଙ୍କୁ ମିଳିବ ଚାଲାଣ କାଟିବାର ମୌକା। ଏବେ ଟ୍ରାଫିକ ପୋଲିସ ସହ ଜନତାମାନେ ମଧ୍ୟ ଟ୍ରାଫିକ ଉଲ୍ଲଂଘନ ଉପରେ ରଖିବେ ନଜର। ଆଉ ନିଜ ଫୋନ୍ରେ ଉଲ୍ଲଂଘନକାରୀର ଫଟୋ ଓ ଗାଡ଼ି ନମ୍ବର ପଠାଇ ଜିତିପାରିବେ ପୁରସ୍କାର। ଏମିତି ଏକ ନୂତନ ନିୟମ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଟ୍ରାଫିକ ନିୟମ ଭଙ୍ଗକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏପରି ନିୟମ ତିଆରି କରାଯାଇଛି, ଯେଉଁଥିରେ ସାଧାରଣ ନାଗରିକ ଅଧିକ ସଚେତନ ରହିପାରିବେ। ଏବେ ଦିଲ୍ଲୀବାସୀ ନିଜେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଫଟୋ କିମ୍ବା ଭିଡିଓ ଉଠାଇ ପାରିବେ ଏବଂ ସେମାନଙ୍କ ବିରୁଦ୍ଧରେ ଇ ଚାଲାଣ ଜାରି କରିପାରିବେ। ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଜିତିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ଆପଣଙ୍କୁ ଟ୍ରାଫିକ ସେଣ୍ଟିନେଲ ବା ଟ୍ରାଫିକ ପ୍ରହରୀ ଆପ୍ ଇନଷ୍ଟଲ କରିବାକୁ ପଡ଼ିବ। ଏହାଛଡ଼ା ଆପଣ ଦିଲ୍ଲୀ ଟ୍ରାଫିକ ପୋଲିସର ସରକାରୀ ୱେବସାଇଟ୍ରେ ଏକ ରିପୋର୍ଟ ଦାଖଲ କରିପାରିବେ। ପ୍ରଥମେ ଆପଣ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଫଟୋ କିମ୍ବା ଭିଡିଓ ଉଠାଇ ଏହି ଆପ୍ କିମ୍ବା ୱେବସାଇଟ୍ରେ ପଠାଇବାକୁ ପଡ଼ିବ। ଏହାପରେ ଏଗୁଡ଼ିକୁ କଣ୍ଟ୍ରୋଲ ରୁମ୍ ଦ୍ୱାରା ଭେରିଫାଏ କରାଯିବ। ଯଦି ପ୍ରଦାନ କରାଯାଇଥିବା ସୂଚନା ସତ୍ୟ ବୋଲି ପ୍ରମାଣିତ ହୁଏ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ରିପୋର୍ଟ ପ୍ରଦାନକାରୀଙ୍କୁ ଗିଫ୍ଟ ପଏଣ୍ଟ ମିଳିବ ଏବଂ ବର୍ଷ ଶେଷରେ ସର୍ବାଧିକ ପଏଣ୍ଟ ପାଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ଦିଆଯିବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜଧାନୀର ରାସ୍ତାରେ ଟ୍ରାଫିକ ନିୟମ ପାଳନ ସୁନିଶ୍ଚିତ କରିବା ଏବଂ ଟ୍ରାଫିକ ସୁରକ୍ଷା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା। ଯଦି କୌଣସି ନାଗରିକ ଟ୍ରାଫିକ ନିୟମ ଉଲ୍ଲଂଘନ ଦେଖନ୍ତି, ଯେପରିକି ନୋ ପାର୍କିଂ ଅଞ୍ଚଳରେ ଗାଡ଼ି ପାର୍କିଂ କରିବା, ଭୁଲ ଦିଗରେ ଗାଡ଼ି ଚଳାଇବା, ଲାଲ ବତି ଡେଇଁବା କିମ୍ବା ହେଲମେଟ୍ ବିନା ବାଇକ୍ ଚଳାଇବା, ତେବେ ସେ ସେହି ଘଟଣାର ଏକ ସ୍ପଷ୍ଟ ଫଟୋ କିମ୍ବା ଭିଡିଓ ଉଠାଇ ଦିଲ୍ଲୀ ଟ୍ରାଫିକ ପୋଲିସକୁ ପଠାଇ ପାରିବେ। ତେବେ ଓଡ଼ିଶାରେ ମଧ୍ୟ ଏପରି ନିୟମ ଲାଗୁ ହେବା ଉଚିତ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.